ଏଇଗୁଡ଼ା ବି ସବୁ ନେଇ ଆସିଛି କିଣିକି। କେବେ ଆସିଛୁ ମେଡ଼ିକାଲରୁ? ଗୋଟେ ଛୋଟ କୁନି ବେବିଟା ଶୋଇଛି ଏଇଠିକି। ଅଙ୍କଲକୁ ଛାଡ଼ିକି ଏଇଠି ରହିଛନ୍ତି। କେମିତି ଫିଟ୍ ମାନେ କେମିତି? ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥିବେ। ବାସ୍, ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ଆକ୍ଚୁଆଲି ମୁଁ ଯାଉଛି, ମୋର ଗୋଟେ ଫ୍ରେଣ୍ଡ, ତାର ଗୋଟେ କୁନି ବେବିଟା ହେଇଛି, ତ ସେଥିଲାଗି ତା ଘରକୁ ଯାଉଛି। ତାକୁ ଦେଖିବା ପାଇଁ ବି ବହୁତ ଇଚ୍ଛା ହେଉଛି ଆଉ ସିଏ ବି ମୋତେ ବହୁତ ରିକ୍ୱେଷ୍ଟ କରିଛି ଯେ ତୁ ଆସିବୁ, କାରଣ ହଷ୍ଟେଲରୁ ତ କିଛି ଦିନ ପରେ ପଳେଇବି, ତ ଯିବା ପୂର୍ବରୁ ତାକୁ ଯାଇକି ଟିକେ ଦେଖିଦେବି, ଦେଖିଦେଇକି ଆସିବି। ବହୁତ କହିଛି ଆଉ ମୋତେ ବି ବହୁତ ଇଚ୍ଛା ହେଉଛି ଦେଖିବା ପାଇଁ। ତ ମୁଁ ଯାଉଛି ଆଜି, ସେଥିଲାଗି ପୁରା ରେଡ଼ି ହେଇକି ପୁରା ବାହାରି ଆସିଛି ଗେଟଅପ୍ରେ। ତ ମୁଁ ଯାଉଛି, କିଛି ଦେଖିବି। କାଲି ତ ଯାଇଥିଲି କିଛି କିଣାକିଣି କରିବା ପାଇଁ, ବଟ୍ ଲେଟ୍ ହେଇଗଲା, କିଛି ଆଣିପାରିଲିନି। ଏତେ ଭିଡ଼ ଥିଲା ଯେ ସେ ସ୍ମାର୍ଟରେ ଆଣି ହେଲାନି, କାରଣ ହଷ୍ଟେଲ ଆସିବାର ଥିଲା, ବହୁତ ଲେଟ୍ ହେଇଥାନ୍ତା, ତ ସେଥିଲାଗି ପଳେଇ ଆସିଲି। ତ ଆଜି ଯାଉଛି, ସେଠୁ କିଛି କିଣାକିଣି କରିକି ସ୍ମାର୍ଟରୁ ନେଇକି ତା ଘରକୁ ଯିବି। ତ ଠିକ୍ ଅଛି, ମୋ ସହିତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ମାର୍କେଟରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଚଷମା ଭୁଲିକି ଯାଇଛି, ଗଛ ମୂଳରେ ଫଟୋ ଉଠାଉଥିଲି ଏଇଠି ଆଉ ଭୁଲିକି ଯାଇଛି। ଦେଖନ୍ତୁ, ଉଠାଉଥିଲି ସେଇଠି ଗଛ, ଆମ ଏଇ ଇଏରେ ଗଛ ମୂଳରେ ଫଟୋ ଉଠାଉଥିଲି ଆଉ ଚଷମାଟାକୁ ମାନେ ଛାଡ଼ି ଦେଇକି ଆସିଛି ଗଛ ଉପରେ। ହଉ, ଠିକ୍ ଅଛି, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଆସିକି VSS ମାର୍କେଟରେ ପହଞ୍ଚିଛି। କାଲି ମୁଁ ଆପଣମାନଙ୍କୁ କହୁଥିଲି ସାୟଦ ଲାଷ୍ଟ ହେବ ମୋର, ବଟ୍ ଆଜି ବି ମୁଁ ପଳେଇ ଆସିଲି VSSକୁ। ଦେଖିବା ଯଦି ଏଠି ଯଦି କିଛି ମିଳେ ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ଦେଖିବି। ଯଦି ମିଳିଲା ତ ନେଇକି ଯିବି, ଯଦି ନ ମିଳେ ଦେନ୍ ମୁଁ ପ୍ଲୁଟୋନ୍ ଯିବି, ପ୍ଲୁଟୋନ୍ରୁ ନେଇକି ଯିବି। ଠିକ୍ ଅଛି, ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା। ମାର୍କେଟ ପୁରା ବନ୍ଦ ଅଛି, ଦେଖନ୍ତୁ, ପୁରା ଖରାବେଳଟା ବୋଲି ପୁରା ମାର୍କେଟ ଖାଲି ଖାଲି, ପୁରା ବନ୍ଦ ବନ୍ଦ। ଦେଖନ୍ତୁ, ସବୁ ଦୋକାନ ଗୁଡ଼ା ବନ୍ଦ ଅଛି, ପୁରା ଖାଲି। ଦେଖନ୍ତୁ, ସବୁ ଦୋକାନ VSSର ବନ୍ଦ ପୁରା। ବର୍ତ୍ତମାନ 3:30 45 ହେଇଛି, ତ ଫିର୍ ବି ସବୁ ଦୋକାନ ବନ୍ଦ ଅଛି। କିଛି ବି ଡ୍ରେସ୍ ଦୋକାନ କି କୌଣସି ଦୋକାନ ଖୋଲା ନାହିଁ। ତ ଦେଖିବା, ତଥାପି ଆଉ ଟିକେ ବୁଲିନି, ଯଦି ଖୋଲା ଥିବ ଥିବ, ନ ଖୋଲା ଥିବ ତ ପ୍ଲୁଟୋନ୍ ଯାଇକି ଯାହା ମିଳିବ ନେଇକି ଯିବୁ ଆଉ। ଠିକ୍ ଅଛି। ବୁଲି ବୁଲି VSS ମାର୍କେଟରେ ବୁଲି ବୁଲି ବି କୌଣସି ଦୋକାନ ଖୋଲା ନାହିଁ। ସବୁ ଦୋକାନ ଖରାବେଳେ ବନ୍ଦ, ମାନେ 4ଟା ହେଲାଣି ତଥାପି ବନ୍ଦ ଅଛି। ଡ୍ରେସ୍ ଦୋକାନ ଗୁଡ଼ା ବି ବନ୍ଦ ହେଇଯାଉଛି। ହଉ, ଠିକ୍ ଅଛି, ବନ୍ଦ ତ ସବୁ ଦୋକାନ ଅଛି। ଚାଲି ଯାଉଛି ପ୍ଲୁଟୋନ୍କୁ, ଆଉ ପ୍ଲୁଟୋନ୍ ଦେଖିବି, ଯଦି କିଛି ଭଲ ଲାଗିବ ପ୍ଲୁଟୋନ୍ ନେଇକି ଯିବି ଆଉ। ଠିକ୍ ଅଛି, ପ୍ଲୁଟୋନ୍ ପହଞ୍ଚିଗଲି। ଫାଇନାଲି ମୁଁ ପ୍ଲୁଟୋନ୍ରେ ପହଞ୍ଚିଗଲି। ଦେଖେ, ପ୍ଲୁଟୋନ୍ ଯାଇକି ଦେଖୁଛି କ'ଣ କିଣାକିଣି କରୁଛି ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କ'ଣ କ'ଣ ନେଉଛି। ଏ ଗରମରୁ ଟିକେ ଶାନ୍ତି ମିଳିଲା ପ୍ଲୁଟୋନ୍ ଆସିକି, ଥଣ୍ଡା ଲାଗିଲା ଟିକେ। ସ୍ମାର୍ଟ ଏଇଠୁ ବା ଗୋଟେ ଗୋଟେ ଖାଲି ଟେକିଥିଲି, ଏଇଠି ଥିଲା ନା। ଏଇଠି ଦେଖନ୍ତୁ, ମୁଁ ନେଇ ଆସିଲି କିଣିକି ଆଣିକି ତା ପାଇଁ। ଆଉ ସେଇଟା ଟିକେ ଦେଖେଇଲ। ଆଉ ଏଇଗୁଡ଼ା ବି ସବୁ ନେଇ ଆସିଛି କିଣିକି। ତ ଏବେ ଯାଉଛି, ଭିତରେ ସବୁ ଅଛି, ଆଉ ଦେଖେଇ ପାରିବି ଯଦି ହୁଏତ ତା ଘର ଦେଖେଇବି ଦେଖେଇବି, ନହେଲେ ନାହିଁ। ଠିକ୍ ଅଛି, ମୁଁ ଆସୁଛି ତା ଘରକୁ ଆଉ ସେଠି ପହଞ୍ଚି କଥା ହେଉଛି। ଏଇଠି ଦେଖନ୍ତୁ, ଶୋଇଛି, ଆଣ୍ଠେଇଛି ନା। ୱାଓ, କେତେ ଛୋଟ ଛୁଆଟା ଲୋ।
କଣ ନେଇକି
ହେଇ ହେଇ ହେଇ।
ବର୍ଷେ ପରେ ପିନ୍ଧି।
ଲିପା ଘରେ ଥିବା କୁକୁର ସୋଫି, ଯିଏ ଆସିଲେ ସିଏ ତାକୁ ଦେଖିକି ମାନେ ରିଆକ୍ଟ କରେ, ଆଉ ମିଶିଗଲା ପରେ କିଛି କରେନି। ଇଏ ହେଉଛନ୍ତି ଆମର ମିସ୍ ଲିପା, ଆମର ବ୍ୟୁଟି କୁଇନ୍। ଏଠି ବସିଛନ୍ତି। କେବେ ଆସିଛୁ ମେଡ଼ିକାଲରୁ? କାଲି। କେଡ଼ିକି ଛୋଟ ଥିଲା ମ୍ୟାରେଜ କରି। ଦେଖ, ଏଠି ଗୋଟେ ଛୋଟ କୁନି ବେବିଟା ଶୋଇଛି।
କହ, how was your experience?
Speechless.
ମାନେ ଏ ଯୋଉ ଛୋଟ ଛୁଆଟା ହେଲା, ମାନେ ଆରମ୍ଭରୁ, ଷ୍ଟାର୍ଟିଂରୁ ଏଇ ପର୍ଯ୍ୟନ୍ତ ଜର୍ଣ୍ଣିଟା କହ, କେତେ କଷ୍ଟ ଥିଲା, କେତେ ମାନେ କେତେ କଷ୍ଟ ଥିଲା, କେତେ ମାନେ ଖୁସି ଥିଲା?
ଖୁସି ବି ଥିଲା, କଷ୍ଟ ବି ଥିଲା।
ଆଉ କ'ଣ ଥିଲା?
ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ଗେନ୍ ହେଲା ଆଉ ଲାଇଫରେ।
ହଁ, ବଟ୍ ବେଶୀ କଷ୍ଟ ଥିଲା ନା ବେଶୀ ଖୁସି ଥିଲା?
କଷ୍ଟ ଭିତରେ ବି ବହୁତ ସାରା ଖୁସି ଥିଲା ଆଉ ସେତେ ଖୁସିଟା ତ ସମସ୍ତେ ଫିଲ୍ କରିବା ଦରକାର।
ସମସ୍ତଙ୍କୁ ମାନେ ଲାଇଫରେ
ତୋର ବି ଜଲ୍ଦି ହେଇଯାଉ ମୁଁ ଚାହୁଁଛି।
ଦେଖିଲେ ତ, ଆଉ କ'ଣ? ଆଉ ଛୋଟ ଛୁଆଟା ପୁରା ଶୋଇଛି, ସେ ଉଠୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ଦୁନିଆରେ ବୋଧେ ସବୁଠାରୁ ବେଷ୍ଟ ଫିଲିଂ ଯେତେବେଳେ ଆକ୍ଚୁଆଲି ଗୋଟେ ମାନେ ମା ଗୋଟେ ଛୁଆ ଜନ୍ମ କରେ, ଏଇଟା ଶୁଣିଥିଲି। ଆଉ ମୁଁ ତ ଜାଣିନି, ଲିପା ଜାଣେ।
ତୁ ବି ଜାଣିବୁ, ବ୍ୟସ୍ତ ଏକ୍ସପିରିଏନ୍ସ ନବ।
ଏଇଟା ଆକ୍ଚୁଆଲି ବେଷ୍ଟ ଫିଲିଂ ନା, ବହୁତ ହାପି ଫିଲ୍ ହେଉଥିବ ନା? ତ ମୁଁ ଆକ୍ଚୁଆଲି ଏପଟ ଓଲଟା ପଟରେ କ୍ୟାମେରାଟା ଧରିଛି, ତ ସେଥିଲାଗି ଏମିତି ଓଲଟା ଓଲଟା ଦେଖାହେଉଛି। ହଉ ଛାଡ଼, ଯାହା ବି ହଉନା କାହିଁକି। ତ କୁନି ବେବିଟା ଉଠୁ, ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିନେବି, ହେଲା। ତ ଠିକ୍ ଅଛି।
ତୁ ଆଇଛୁ ବୋଲି ତ ଦେଖିକି ବେଶୀ ଖୁସି ଲାଗୁଛି।
ହଁ କି, ଖୁସି ହଉଛୁ?
ଅବଭିୟସଲି, ତୁ ଆଇଲୁ, ମୁଁ କହିବାକୁ ଭାବିନଥିଲି ଆସିବୁ ବୋଲି।
ତାପରେ ମୁଁ ତୋତେ ଫୋନ୍ କରିଥିଲି, ମୁଁ ତ ଭାବୁଥିଲି ଯିବି ବୋଲି, ହସ୍ପିଟାଲ ବି ଯିବି ବୋଲି ଭାବିଥିଲି, ବଟ୍ ଭାବିଲି କୋଉଠି ଥିବୁ, ବ୍ୟସ୍ତ ଥିବୁ, ଦେଖିପାରିବି ନ ପାରିବି, ସେଥିଲାଗି ମୁଁ ଆଉ ଆସିନଥିଲି।
ମୁଁ ଭାବିଲି
ତ
ତୁ ଆଇଲୁ ବୋଲି ବହୁତ ଖୁସି ଆଉ।
ହଉ, ଠିକ୍ ଅଛି। ଓ ଦେଖିଲେ ତ, ଇଏ ହେଉଛି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଲିପା, ମାନେ ସ୍କୁଲିଂର ଫ୍ରେଣ୍ଡ ଇଏ। ଛୋଟବେଳେ ତୁ କ'ଣ କରୁଥିଲୁ କହିଲୁ? ପାଣି ବୋଟଲ ଯୋଉ ଧରିକି ଯାଉଥିଲୁ, ମାନେ ପାଣି କିଏ ମାଗିବ, ମୁହଁ ଲଗେଇ ଦେଇଛି କହିବ।
ଦେଇପାରିବେନି।
ଭଗବାନ, ସେଦିନ ମନେ ପକେଇଲା ବେଳକୁ ମତେ କେମିତି ଲାଗୁଛି, କ'ଣ କରିବା। ହଉ, ଠିକ୍ ଅଛି।
Bye bye.
ସମସ୍ତେ ଏମିତି ଛୋଟରୁ ବଡ଼ ହେଇକି ଯାଆନ୍ତି, ଗୋଟେ ଷ୍ଟେଜ୍ ଆସେ ଲାଇଫ୍ର। ସେ ଷ୍ଟେଜ୍ ଗୋଟେ ଥିଲା, ଇଏ ଷ୍ଟେଜ୍ ଗୋଟେ ଆସିଲା। ହଉ, ଠିକ୍ ଅଛି, ରଖୁଛି, ପଛେ କଥା ହେଉଛି। ଟାଟା। କଂଗ୍ରାଚୁଲେସନ୍ ସବୁ କହିଦିଅନ୍ତୁ ମୋ ଫ୍ରେଣ୍ଡକୁ, ନ୍ୟୁ ବେବି ହେଇଛି ନା। ହଉ, ଠିକ୍ ଅଛି।
ନିଶାନ୍ତ ଭାଇ କଫି ବନେଇ ଦେଇଛନ୍ତି ପିଇବା ପାଇଁ।
ଆଣ୍ଟି, କ'ଣ କୁହନ୍ତୁ, ଆପଣଙ୍କର କ'ଣ ନାତୁଣୀ ହେଇଛି? ଓ, sorry, sorry, ଆପଣଙ୍କ ନାତି ପାଇଁ ଆପଣ କେତେ ଖୁସି କୁହନ୍ତୁ? ବହୁତ ଖୁସି ନା? ଅବଭିୟସଲି ଏଇଟା ବହୁତ ଖୁସିର ଟାଇମ୍ ଆଉ ବହୁତ ଖୁସି ହେଉଥିବେ। ଆଉ ଏଇଠିକି ଅଙ୍କଲକୁ ଛାଡ଼ିକି ଏଇଠି ରହିଛନ୍ତି, କେମିତି ଫିଲ୍, ମାନେ କେମିତି ଲାଗୁଛି ଆପଣଙ୍କୁ?
ନାତି ଖୁସିରେ ରହିଯାଇଛି ଆଉ।
ଅଙ୍କଲ ସେପଟେ, ଅଙ୍କଲ ମାନେ ଗୋଟେ ଦିନ ବି ଆଣ୍ଟିଙ୍କ ବିନା ରହିପାରିବେନି, କାରଣ କାମ ହିଁ କିଛି କରିପାରନ୍ତିନି ଅଙ୍କଲ। ଆଣ୍ଟି ଏତେ ଦିନ ଆସି ରହିଛନ୍ତି, ଅଙ୍କଲ କ'ଣ କେମିତି କରୁଥିବେ ଗଡ୍ ନୋଜ୍।
ଏବେ ଶିଖିଗଲେ ଆଉ।
ବହୁତ ବାଡ଼େଇ କଚଟି କିନ୍ତୁ ହଉଥିବେ ନା ସେ? ହଁ, ସବୁ ଦେଖିବାକୁ ପଡ଼ିବ, ଆଉ କ'ଣ କରିବ। ହଁ, ମୁଁ ଉଠଉଛି ବା, ଭିଡ଼ିଓ କରୁଛି ତାର।
ସିଧା କରିଦଉ, ଦେଖି ଧର।
ଭଲସେ ଧର।
ଠେନ୍ସା ମାରୁଛି ସେ।
ନାଇଁ ବା।
ଓ।
କିଏ କହିଲା? କିଏ କହିଲା?
ସିଏ କି ନଉନି ଯେ।
ଦେଖନ୍ତୁ କୁକୁରକୁ।
ଗଲା ବାପା।
ସେ ରାଗୁଛି, ସିଏ କହୁଛି ଯେ କାହିଁକି ଯାଉଛନ୍ତି ନୁହଁ।
ହଁ, ସେ ତା ବାପା ବା। ସିଏ କେବଳ ତା ବାପା।
ଓଲୋ ଓଲୋ, ଏଇଠି ଦେଖନ୍ତୁ କୁକୁରର ଜେଲସି।
କଣ?
ଓ।
କହି ପକଉଛି କଣ।
ହଁ।
ତାର ଗୋଟେ ଫିଲିଙ୍ଗସ୍ ନାହିଁ।
ଆଉ କ'ଣ, ସେ ସେଇଥିଲାଗି ସେ ଓ।
ଗଲା।
କୁକୁର, ଏଇଠି କୁକୁର ରିଆକ୍ସନ।
ନାଇଁ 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 ନାଇଁ।
ତା ନାଁ କ'ଣ, ସୋଫି ବା?
ସୋଫି, ଦେଖେ।
ରାଗିକି ତାକୁ ଟାଣୁଛି, ତାକି ତାକୁ ଫୋପାଡ଼ି ଦବ। ଓ।
ଏ ଟାଣିଲା, ଟାଣିଲା, ଟାଣିଲା।
ଓ, ଫାଇନାଲି ଡୋରକୁ ନେଇଗଲା ବୋଧେ ସେ।
କି ରାଗ ସୋଫି ନା।
ମାନେ ନିଶାନ୍ତ ଭାଇ ଧରିଛନ୍ତି ବୋଲି ସେ ଛୋଟ ଛୁଆ କାହିଁକି ଧରିଲ ନା, ସେଇଥିରେ ପାଇଁ।
ସିଏ ଖାଲି ଗେଲା ହବ।
ଓ।
ନେଇପାରିବ।
ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ମୋତେ ନିଶାନ୍ତ ଭାଇ ଛାଡ଼ି ଦେଇଗଲେ, ଲିପାର ହଜବେଣ୍ଡ। ତ ମୁଁ ପହଞ୍ଚିଗଲି। ତ ଯାହା ବି ଦେବାର ଥିଲା ମୁଁ ତାକୁ ଦେଇଦେଲି। ମୁଁ କିଛି ତ ନେଇନଥିଲି, ବାସ୍ ଖାଲି ଡ୍ରେସ୍ ନେଇଥିଲି ଆଉ କିଛି ମିଠା ନେଇଥିଲି, ଆଉ କିଛି ବି ଆଉ ତା ପାଇଁ ଆକ୍ଚୁଆଲି କିଛି ମିଳିଲାନି। ମୁଁ ଯାହା ଖୋଜୁଥିଲି ସେମିତି କିଛି ବି ମିଳିଲାନି। ଯାହା ଆଉ ଟିକେ ନେବାକୁ ଚାହୁଁଥିଲି ଖେଳନା ବଗେରା, କିଛି ମିଳିଲାନି। ତ ଛାଡ଼, ସେଇଆକୁ ହିଁ ନେଇକି ଯାଇଥିଲି।
ଆଉ କ'ଣ ତ ସେଠି ବି ଲିପା ଦେଲା ଖାଇବା ପାଇଁ, ସେ ଆଣ୍ଟି ଦେଲେ ବରା, ମିଠା, ବୁନ୍ଦି ଫୁନ୍ଦି ସବୁ ଦେଇଥିଲେ ଖାଇବା ପାଇଁ। ତ ସେଠି ବି ଖାଇ ଦେଇକି ପଳେଇ ଆସିଛି। ତ ଠିକ୍ ଅଛି। ଆଉ ତ ଛୁଆକୁ ବି ଧରିଲି ପୁରା, ମାନେ ମୁଁ ପ୍ରଥମ ଥର ପାଇଁ ଏତେ ଛୋଟ ଛୁଆକୁ ଫାର୍ଷ୍ଟ ଟାଇମ୍ ଧରିଲି, ମାନେ 5 ଦିନ 7 ଦିନର ଛୁଆକୁ ମୁଁ ଫାର୍ଷ୍ଟ ଟାଇମ୍ ଧରିଲି। ପୁରା ପାଖରୁ ଦେଖି ଏଡ଼ିକି ଏଡ଼ିକି ମୁଁ ଏଡ଼ିକି ଏଡ଼ିକି ପୁରା ଏତେ କ୍ୟୁଟ୍ ଲାଗୁଥିଲା ପୁରା। ବହୁତ ବଢ଼ିଆ ଲାଗିଲା ଟାଇମ୍ ସ୍ପେଣ୍ଡ କରି ତା ସହିତ ଆଉ ବହୁତ ବଢ଼ିଆ ଲାଗିଲା। ମୋତେ କହୁଥିଲେ 21କୁ ଆସିବା ପାଇଁ, ବଟ୍ 21କୁ ତ ମୁଁ ଏଠି ନଥିବି ହିଁ, ତ ଆସିବି କ'ଣ? ହଉ ଛାଡ଼, ଯାହା ବି ହେଲା ଛାଡ଼। ଦିନଟା ବହୁତ ବଢ଼ିଆ ସେ ଗଲା ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And don't forget to press the bell icon. ତ ଠିକ୍ ଅଛି, ଆଜି ପାଇଁ ରହୁଛି। ଟାଟା, bye, good night.